ଯାତ୍ରାରେ ଅଶ୍ଳୀଳ ନୃତ୍ୟ କଲେ ମିଳିବ ଦଣ୍ଡ। ଗାଇଡଲାଇନ୍ ଆଣିଲା ସଂସ୍କୃତି ବିଭାଗ। ଚାରିଆଡୁ ଚାପ ପଡ଼ିବା ପରେ ଯାତ୍ରା ପାଇଁ ନୂଆ ଗାଇଡଲାଇନ୍ ଜାରି କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଲିଖିତ ଉତ୍ତର ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ଯାତ୍ରା ପାଇଁ ଗାଇଡଲାଇନ୍ ଜାରି ହୋଇନଥିଲେ ମଧ୍ୟ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁଜିଭ୍ ମାର୍ଗଦର୍ଶିକା। ନଜର ପକାନ୍ତୁ ଏହି ସମ୍ଭାବ୍ୟ ଗାଇଡଲାଇନ୍ ଉପରେ, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, ଯାତ୍ରା ପେଣ୍ଡାଲରେ ଅଶ୍ଳୀଳ ନୃତ୍ୟ କିମ୍ବା ବର୍ବରତା ଦେଖାଇଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଓ ଅଙ୍ଗ ପ୍ରଦର୍ଶନ ମନା। ପଶୁପକ୍ଷୀଙ୍କ ପ୍ରତି ହିଂସ୍ର ଆଚରଣ ଦଣ୍ଡନୀୟ ଅପରାଧ। ସର୍ବସାଧାରଣରେ ଅଶ୍ଳୀଳତା ଓ ବର୍ବରତା ପାଇଁ ରହିଛି ଦଣ୍ଡବିଧାନ। ଧାରା 296 ଅନୁଯାୟୀ 3 ମାସ ଜେଲ୍ ଓ ଜରିମାନାର ପ୍ରାବଧାନ। ନଗ୍ନ ଓ ନୃଶଂସ ଦୃଶ୍ୟ ଛାତ୍ରଛାତ୍ରୀଙ୍କ ଉପରେ କୁପ୍ରଭାବ ପକାଉଛି। ଯାତ୍ରା ପାଇଁ ଅନୁମତି ଦେବାବେଳେ ସ୍ଥାନୀୟ ପ୍ରଶାସନ ସତର୍କ ରହିବାକୁ ପରାମର୍ଶ।
ସେ ବାବଦରେ ତାର ଯାହା ପ୍ରକ୍ରିୟା ସେମାନେ ବହୁତ ଶୀଘ୍ର ଆରମ୍ଭ କରିବେ ଏବଂ ସେ ବାବଦରେ ମୁଁ ଭାବୁଛି ଖୁବ୍ ଶୀଘ୍ର ନିଶ୍ଚିତ ଭାବରେ ସେ ଦିଗରେ କ'ଣ କରାଯିବା କଥା ବିଭାଗ ତାର କାର୍ଯ୍ୟ ସେ ବାବଦରେ ଚର୍ଚ୍ଚା ଆଲୋଚନା ସେମାନେ ଆରମ୍ଭ କରିଛନ୍ତି ଏବଂ ସେ ବାବଦରେ ଯାହା ଆବଶ୍ୟକତା ତାକୁ ନିଶ୍ଚିତ ଭାବରେ ସେମାନେ କରିବେ।
ବିଳମ୍ବରେ ହେଲେ ବି ରାଜ୍ୟ ସରକାର ଯାତ୍ରା ଗାଇଡଲାଇନ୍ ଆଣିବା ନେଇ ସୂଚନା ଦେବା ପରେ ଏହାକୁ ସ୍ୱାଗତ କରିଛନ୍ତି ବରିଷ୍ଠ ଯାତ୍ରା କଳାକାର ଓ ଆୟୋଜକ।
ବର୍ତ୍ତମାନ ଏଇ ଯେଉଁ ଅଶ୍ଳୀଳ ନୃତ୍ୟ ସବୁ ଯାତ୍ରାରେ ହେଉଛି, ସେଇଟା ତ ଆମକୁ ଭଲ ଲାଗୁନି। ଆଉ ଯଦି ଏଥିପାଇଁ ସରକାର ନିୟମ କରିଛନ୍ତି, ଯଦି ଲାଗୁ କରିବେ, ସେଥିରେ ମଧ୍ୟ ମୁଁ ବହୁତ ଖୁସି ହେବି।
ଯାହା ହଉ, ସେଇଟା ଆଜି ସରକାର ଶୁଣିଛନ୍ତି, ଯାତ୍ରା ପାଇଁ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ଯେଉଁଟାକୁ ସମସ୍ତେ ମାନିବେ। ଯାତ୍ରା କଳାକାର, ଯାତ୍ରା ମାଲିକ, ଯାତ୍ରା କମିଟି ସମସ୍ତେ ମାନିବାଟା ଉଚିତ। ଆଉ ମାନିବେ ମଧ୍ୟ, ନହେଲେ ଦଣ୍ଡିତ ହେବେ।
ଆୟୋଜକମାନେ ଡରିବା ଦରକାର। ସେ ଏ ଆୟୋଜକ ମଧ୍ୟରେ କମିଟି ମାନେ ହୁଅନ୍ତୁ କି ଖାଲି ଯାତ୍ରା ବୋଲି ନୁହଁ, ଯେକୌଣସି ଜାଗାରେ ଏ ଅଶ୍ଳୀଳତା ଏ ଜିନିଷଟା ନିହାତି ହେବା ଦରକାର।
ଅନ୍ୟପଟେ ରାଜ୍ୟ ସରକାର କେବଳ ଘୋଷଣା ନ କରି ଯାତ୍ରାରେ ଅଶ୍ଳୀଳତା, ନୃଶଂସତା ବନ୍ଦ କରନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ।
ଓଡ଼ିଶାର ଲୋକମାନେ ସେପରି ନଗ୍ନ ବେଶ ପିନ୍ଧନ୍ତିନି କି ଏପରି ବ୍ୟବହାର କରନ୍ତିନି। ଆଇନ ଆସିବା ଦରକାର, କଠୋର ଆଇନ ଆସିବା ଦରକାର।
ଯାତ୍ରା ହଉ, ଥିଏଟର ହଉ ବା ଯେକୌଣସି ମାନେ ପ୍ରଦର୍ଶନୀ କାର୍ଯ୍ୟ ହଉ, ଏଥିରେ ଅଶ୍ଳୀଳତା ଚରମ ସୀମାରେ ପହଞ୍ଚିଛି। ଏଇଟା ଆଦୌ ଗ୍ରହଣୀୟ ନୁହେଁ, କ୍ଷମଣୀୟ ମଧ୍ୟ ନୁହେଁ।
ତେବେ ରାଜ୍ୟ ସଂସ୍କୃତି ବିଭାଗ ପ୍ରସ୍ତୁତ କରୁଥିବା ମାର୍ଗଦର୍ଶିକାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଛି। ଯାତ୍ରାରେ ଅଶ୍ଳୀଳତା ରୋକିବାରେ ଏହା କେତେ ସକ୍ଷମ ହେବ ତାହା ସନ୍ଦେହ ସୃଷ୍ଟି କରିଛି। ବାଙ୍କିରୁ ଅନନ୍ତ, ସୋରରୁ ପ୍ରମୋଦ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.